ଆସନ୍ତାକାଲି ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। ସର୍ବଦଳୀୟ ବୈଠକ ସାରି ରାଜ୍ୟପାଳଙ୍କୁ ମୁଖ୍ୟ ନିର୍ବାଚନ କମିଶନର ଭେଟିବା ପରେ ବଢ଼ିଲା କଳ୍ପନା ଜଳ୍ପନା। କୋଭିଡ ସଂକ୍ରମଣ ଏବଂ ସଂରକ୍ଷଣ ତ୍ରୁଟି ପାଇଁ 3 ମାସ ଘୁଞ୍ଚାଇବାକୁ ପ୍ରସ୍ତାବ ରଖିଛନ୍ତି ବିରୋଧୀ। 12ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର। ଆସନ୍ତା 3 ବର୍ଷ ପାଇଁ ଚାକିରି ବୟସ ସୀମା 32ରୁ 38 ବର୍ଷକୁ ବୃଦ୍ଧି। 5ଟି ମେଗା ପାଇପ୍ ପାନୀୟ ଜଳ ପ୍ରକଳ୍ପକୁ ବି ମଞ୍ଜୁରୀ। ଭୁବନେଶ୍ୱର ଆଇଆଇଟିକୁ 618 ଏକର ଜମି ଯୋଗାଇବାକୁ ବି ନିଷ୍ପତ୍ତି। କୋଭିଡ ସଂକ୍ରମଣର ଭୟଙ୍କର ସୁଅ। ଦେଶରେ 2 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। କରୋନା କ୍ୟାପିଟାଲ ଦିଲ୍ଲୀରେ ବାର୍ ରେଷ୍ଟୁରାଣ୍ଟ ବନ୍ଦ ନିଷ୍ପତ୍ତି। ପଜିଟିଭ ଜାଣିବାକୁ କିଏ ଟେଷ୍ଟିଂ କରିବେ, କିଏ ନ କରିବେ, ଆଡଭାଇଜରୀ ଜାରି କଲା ଆଇସିଏମ୍ଆର୍। କରୋନା ପଞ୍ଝାରେ ହେଭିୱେଟ୍। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ କର୍ଣ୍ଣାଟକ ଏବଂ ବିହାର ମୁଖ୍ୟମନ୍ତ୍ରୀଙ୍କୁ କରୋନା। ଏଣେ ଓଡ଼ିଶାର ବି କରୋନା ସଂକ୍ରମିତ ନେତାଙ୍କର ବଢ଼ିଛି ତାଲିକା। ମାତ୍ର 20 ଦିନରେ ଓଡ଼ିଶାରେ ଓମିକ୍ରନ୍ର ସେଞ୍ଚୁରୀ। ଆଜି 28 ନୂଆ ଆକ୍ରାନ୍ତଙ୍କ ସହିତ ସଂଖ୍ୟା 103କୁ ବୃଦ୍ଧି। ମାରାତ୍ମକ ଭ୍ୟାରିଏଣ୍ଟର ସଅଳ ଚିହ୍ନଟ ପାଇଁ 5 ଲକ୍ଷ ଓମିସିଓର କିଟ୍ କିଣିବେ ରାଜ୍ୟ ସରକାର। ସେପଟେ 5000 ମୁହାଁ ଦୈନିକ ସଂକ୍ରମଣ ସଂଖ୍ୟା। ପଞ୍ଜାବ ଫିରୋଜପୁର ଗସ୍ତ ବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବିଭ୍ରାଟ ପ୍ରସଙ୍ଗ। ଜଣେ ଅବସରପ୍ରାପ୍ତ ଜଜ୍ଙ୍କ ଅଧ୍ୟକ୍ଷତାରେ ମାମଲାର ତଦନ୍ତ କରିବେ ସୁପ୍ରିମକୋର୍ଟ କମିଟି। କେନ୍ଦ୍ର ଏବଂ ପଞ୍ଜାବ ସରକାରଙ୍କ ତଦନ୍ତ ବନ୍ଦ ଲାଗି ନିର୍ଦ୍ଦେଶ। ପଶ୍ଚିମବଙ୍ଗ ବର୍ଦ୍ଧମାନରେ ଧରାପଡ଼ିଛି ବଡ଼ ନିଶା ରାକେଟ୍। ପ୍ରାୟ 65 କୋଟିର ହେରୋଇନ୍ ସହିତ ନଗଦ 20 ଲକ୍ଷ ଟଙ୍କା ଜବତ। 6 କୁଖ୍ୟାତ ନିଶା ମାଫିଆଙ୍କୁ ଗିରଫ କଲା ବେଙ୍ଗଲ ଏସ୍ଟିଏଫ୍। ଅଛନ୍ତି 2 ଓଡ଼ିଆ। ତଦନ୍ତ ପାଇଁ କାଲି ଓଡ଼ିଶାରୁ ବେଙ୍ଗଲ ଯିବ 3 ଜଣିଆ ଟିମ୍।